ଜାଣିଅଛ? ବନବାସେ ଆସିଛନ୍ତି ଅଯୋଧ୍ୟା ରାଜାର ସୁତ ସେ ରାମ ଲକ୍ଷ୍ମଣ।
ଫ୍ରେଣ୍ଡସ୍, ତ ଦେଖିପାରୁଥିବେ, ଆମେ ଆଜି ଆସିଛୁଁ ଯାତ୍ରା ମନ୍ଦିର ପ୍ରତିଷ୍ଠା ଦେଖବାର୍ ଲାଗି। ଆଉ ଏଇଟା ହନ୍ଦାକେ ଆସିଛୁ ଆମେ। ତ ଭିଡ଼ ବି ବହୁତ ଅଛନ୍। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ମନ୍ଦିରଟା ରହିଲା। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ଏଇଟା ରହିଲା ମନ୍ଦିରଟା। ଆଉ ମନ୍ଦିରର ବେଢ଼ା ବୁଲେଇକରି ଆପଣମାନଙ୍କୁ ଦେଖାଉଛେ ମନ୍ଦିରଟା କେନ୍ତା ଅଛି ଯେ।
କଲାଖାଇର ପ୍ରିୟାଂଶୁ ଭୋଇ ଏବଂ ତାଙ୍କର ମା।
ମହାମନ୍ତ୍ରୀ, ମହାରାଜ, ଏହି କ୍ଷଣି ଲକ୍ଷ୍ମଣର କର ନୟନ। ମହାମନ୍ତ୍ରୀ, ଜାଣିଅଛ? ବନବାସେ ଆସିଛନ୍ତି ଅଯୋଧ୍ୟା ରାଜାର ସୁତ ସେ ରାମ ଲକ୍ଷ୍ମଣ। ମହାମନ୍ତ୍ରୀ।
ମହାରାଜ, ସାମାନ୍ୟ ମାନବ ଜଟାଧାରୀ ରାମ ଲକ୍ଷ୍ମଣ।
ରହିଯା ମହାମନ୍ତ୍ରୀ। ତାଙ୍କ ସହିତ ଅଛି ଗୋଟେ, ଥିଲା ଗୋଟିଏ ସୁନ୍ଦରୀ ନାରୀ। ଗର୍ବ ଅହଙ୍କାର ବଳେ ଭଗ୍ନୀର, ସୂର୍ପଣଖା ଭଗ୍ନୀର ନାସାକର୍ଣ୍ଣ କରିଲା ଲକ୍ଷ୍ମଣ। ମହାମନ୍ତ୍ରୀ, ସେହି ଦୋଷେ ରାମ ନାରୀ କରିଛି ହରଣ।
ଉପଯୁକ୍ତ କରିଛନ୍ତି ମହାରାଜ।
ରଖିଅଛି ଅଶୋକ କାନନେ। ସାମାନ୍ୟ ଦୁରାଚାରୀ ମାନବ, ସେ କାହୁଁ ଜାଣିବେ ସନ୍ଧାନର ମୂଲ୍ୟ। ମହାମନ୍ତ୍ରୀ, କରିଛି କି ନା ମୁଁ ଭୁଲ?
ମହାରାଜ, ଉପଯୁକ୍ତ କରିଛନ୍ତି ମହାରାଜ। ସାମାନ୍ୟ ମାନବ ଜଟାଧାରୀ ରାମ।
ସବୁଆଡ଼େ ସୁଟିଂ କରୁଛି।
ଅଞ୍ଜନା ସୁତ ପବନ ପୁତ୍ର ପ୍ରଭୁ ଶ୍ରୀରାମଙ୍କର ଅନନ୍ୟ ଭକ୍ତ ବୀର ହନୁମନ୍ତ।
ନା, ମୋ ସହିତ ତମେ ଛଳନା କରୁଛ। ପାରୁନି ମୁଁ, ମୋ ସହିତ ଛଳନା।
ହେ ମାତା, ପ୍ରଭୁ ଶ୍ରୀରାମଙ୍କର ଆଦେଶରେ ଶତ ସିନ୍ଧୁ ଦେଇ ଆସିଛି ଲଙ୍କା ନଗରୀ। ଲଙ୍କା ନଗରୀର ଚତୁଃପାର୍ଶ୍ୱରେ ଭ୍ରମଣ କରି ଏ ପର୍ଯ୍ୟନ୍ତ ପାଇନଥିଲି। ହେଲେ ମାତ, ଆପଣଙ୍କ ଦର୍ଶନ ପରେ ଏ ବୀର ହନୁମନ୍ତ ଆଜି ସଫଳ ହୋଇଯାଇଛି ମାତା।
ଅନ୍ନକୂଟ ତ
ଶଗଡ଼ ଗାଡ଼ି କାଣ୍ଡ ଖିଲା, ବାଛି କରି ଘଇତା କଲେ ନେଇ ହୋ ଗୁଲଗୁଲା ରେ, ନେଇ ହୋ ଗୁଲଗୁଲା।
ତ ଦେଖୁନ୍ ଫ୍ରେଣ୍ଡସ୍, ରହିଲେ ଜଟଲାର ନାଟ ପାର୍ଟି। ତ ସେ ପ୍ରୋଗ୍ରାମଟା ବନ୍ଦ ସାରିଲା ପରେ ଇଆଡ଼େ ନାଟ ଷ୍ଟାର୍ଟ କରିବେ। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ସେଇଟା ରହିଲା ପ୍ରସାଦ ଦିଆଯାଉଛି ଏଇ ଜାଗାନ, ଅନ୍ନଛତ୍ର। ଦେଖୁନ୍ ଫ୍ରେଣ୍ଡସ୍, ଏଇଟା ଅନ୍ନକୂଟ ଦିଆଯାଉଛି, ଜଳ ଅନ୍ନପ୍ରସାଦ। ଆଉ ଦେଖିପାରୁଥିବେ ଫ୍ରେଣ୍ଡ, ମୀନା ବଜାର କେତେ ଭିଡ଼। ତ ଦେଖିପାରୁଥିବେ ଫ୍ରେଣ୍ଡ, ଷ୍ଟଲ୍ ମୀନା ବଜାର ଭଳିଆ ଲାଗିଛେ।
ମାଥା ଫେଲ୍ ହେଇଯିବା ନା, ଲଗେଇ ନା ପାର।
ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ମୀନା ବଜାର ହେଲା କମ୍ ଆସିଛି ହୁଏତ।